ବ୍ୟାଙ୍କଠାରୁ ଅଧିକ ଲାଭଦାୟକ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା। ଚାଲନ୍ତୁ ଜାଣିବା ଏହା କିପରି ସମ୍ଭବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ଅନୁରୋଧ ବନ୍ଧୁଗଣ, ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୋଷ୍ଟ ଅଫିସରେ ଟଙ୍କା ରଖିବାର ଅନେକ ଲାଭ ରହିଛି। ଯଦି ଜଣେ ରୋଜଗାର କରୁଥିବା ଟଙ୍କାର ଭଲ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସରେ ଟଙ୍କା ରଖିବା ବହୁତ ଲାଭକର ହୋଇପାରେ ଆପଣଙ୍କ ପାଇଁ, କାରଣ ପୋଷ୍ଟ ଅଫିସ ଆକାଉଣ୍ଟ ବ୍ୟାଙ୍କ ଠାରୁ ଅଧିକ ଲାଭଦାୟକ ବୋଲି କୁହାଯାଏ। ଏହା ଅନ୍ୟ ବ୍ୟାଙ୍କ ଖାତା ଭଳି ମଧ୍ୟ ହୋଇଥାଏ। ଆଜି ସମସ୍ତ ଦେଶରେ ଗ୍ରାମୀଣ ଏବଂ ସହର ତଳିଆ ଅଞ୍ଚଳର ଲୋକେ ପୋଷ୍ଟ ଅଫିସରେ ଖାତା ଖୋଲିବାକୁ ବେଶ ପସନ୍ଦ କରୁଛନ୍ତି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କରେ ଭିନ୍ନ ଭିନ୍ନ ପ୍ରକାରର ଖାତା ଖୋଲିପାରନ୍ତି ଆପଣ। ତେବେ ଏଥିରେ ନିର୍ଦ୍ଧାରିତ ଦରରେ ଲୋକ ସୁଧ ପାଇଥାନ୍ତି। ଫିକ୍ସଡ ଡିପୋଜିଟ୍ ଏଫ୍ଡି ମାମଲାରେ ପୋଷ୍ଟାଲ ପେମେଣ୍ଟସ୍ ବ୍ୟାଙ୍କ ଅଧିକ ଲାଭଦାୟକ। ଫିକ୍ସଡ ଡିପୋଜିଟ୍ ଏଫ୍ଡି ମାମଲାରେ ପୋଷ୍ଟାଲ ପେମେଣ୍ଟସ୍ ବ୍ୟାଙ୍କ ଅଧିକ ଲାଭଦାୟକ। ବ୍ୟାଙ୍କ ତୁଳନାରେ ଏହା ଏଫ୍ଡିରୁ ଅଧିକ ରିଟର୍ଣ୍ଣ ମିଳିଥାଏ। ପୋଷ୍ଟ ଅଫିସ ଖାତାରେ ଏଫ୍ଡି କଲେ 6.2% ପର୍ଯ୍ୟନ୍ତ ସୁଧ ମିଳୁଥିବା ବେଳେ ବ୍ୟାଙ୍କରେ ଏହା 3.75%ରୁ 7.25% ପର୍ଯ୍ୟନ୍ତ ରହିଥାଏ। ଏହାଛଡ଼ା ପୋଷ୍ଟ ଅଫିସରେ ସେଭିଂ ବ୍ୟାଙ୍କ, ଟାଇମ୍ ଡିପୋଜିଟ୍, ମାସିକ income scheme, public provident fund, national saving certificate, senior citizen saving scheme ଏବଂ କିଷାନ ବିକାଶ ପତ୍ର, ସୁକନ୍ୟା ସମୃଦ୍ଧି ଖାତା ଆଦି ଖୋଲାଯାଇପାରେ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ 20 ଟଙ୍କା ଦେଇ ଜମା ଖାତା ଖୋଲିପାରିବେ ଏବଂ ଏଥିରେ ମାତ୍ର 50 ଟଙ୍କା ରଖିବାକୁ ହୋଇଥାଏ। ଏଥିରେ ଚେକବୁକ୍ ଓ ପାସବୁକ୍ ଆଦିର ସୁବିଧା ମଧ୍ୟ ମିଳିଥାଏ। ତେବେ ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ ପୋଷ୍ଟ ଅଫିସରେ ଖାତା ଖୋଲିବା ଆପଣମାନଙ୍କ ପାଇଁ କେତେ ଲାଭଦାୟକ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ ବା କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ।